ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକରେ ପାଲନ୍ ହେଲା 74ତମ ସ୍ଵାଧୀନତା ଦିବସ୍। ଆଜ୍ ହେଉଛେ ଅଗଷ୍ଟ 15 ତାରିଖ, 74ତମ ସ୍ଵାଧୀନତା ଦିବସ୍। ଗାଁଠାନୁ ମୂଲ କରି ସହର ତକ୍ ସବୁଠାନେ ଉଡୁଛେ ଜାତୀୟ ପତାକା ତିରଙ୍ଗା। ଇ ଅବସରରେ ସଇଁତଲା ବ୍ଲକ ସ୍ତରୀୟ ସ୍ଵାଧୀନତା ଦିବସ୍ ପାଲିତ ହେଇଯାଇଛେ। ସ୍ଥାନୀୟ ରମେଶ ସିଂ ଭୋଇ ଷ୍ଟାଡିୟମ ପରିସର ଥି ପାଲନ ହେଇଥିବା ଆଜିର କାର୍ଯ୍ୟକ୍ରମରେ ସଇଁତଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ 9 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆଇନଜୀବୀ ସତ୍ୟନାରାୟଣ ସାହୁ, ମାନଭଞ୍ଜନ ପାଣିଗ୍ରାହୀ, ହିଜକ୍ଷ ତାଣ୍ଡି, ସମାଜସେବୀ ସୁରେନ୍ଦ୍ର ସାହୁ, ସୁରେନ୍ଦ୍ର ପ୍ରଧାନ, ସଂଗ୍ରାମ ମିଶ୍ର, କିଶୋର ମାନସିଂ, ଏସ୍ଆଇ ଦୁର୍ବାଦଳ ମେହେର, ମହେଶ୍ୱର ଦାସ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସର୍ବପ୍ରଥମେ ମୁଁ ସମସ୍ତଙ୍କୁ 74ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବର୍ତ୍ତମାନ ଯେଉଁ ମହାମାରୀର କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ ଆମେ ସମସ୍ତେ ପାଳନ କରିଛୁ ଏବଂ ଏହି ମହାମାରୀ ସମୟରେ ଯେଉଁ କୋଭିଡ଼ ଯୋଦ୍ଧାମାନେ ନିଜର ଜୀବନକୁ ବିପନ୍ନ କରି ଏହି ଦେଶ ପାଇଁ, ଏହି ସମାଜ ପାଇଁ, ଏହି ଜନସାଧାରଣଙ୍କ ପାଇଁ ଯେଉଁ ତାଙ୍କର କାର୍ଯ୍ୟ କରିଛନ୍ତି, ସେଇମାନଙ୍କୁ ଆମେ ସମ୍ମାନିତ କରିଛୁ। ବ୍ଲକ ସ୍ତରରେ ଆଜି ବିଡ଼ିଓ ମହୋଦୟ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ଆଇଆଇସି ମହୋଦୟ ଆସିଥିଲେ, ପ୍ରଶାସନର ସମସ୍ତ କର୍ମଚାରୀ ବୃନ୍ଦ, ପଞ୍ଚାୟତର କର୍ମଚାରୀ ବୃନ୍ଦ ଏବଂ ଆଇନଜୀବୀ, ବୁଦ୍ଧିଜୀବୀ, ଜନସାଧାରଣ ଯୋଗଦାନ କରି ସୁରୁଖୁରୁ ଭାବରେ ଏହି 74ତମ ସ୍ୱାଧୀନତା ଦିବସ ପାଳନ ଆମେ କରିଛୁ।
ବଲାଙ୍ଗିର ସଇଁତଲାନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।